ଆଇପିଏଲ୍କୁ ମନା କରିବା ମହଙ୍ଗା ପଡ଼ିଲା। ଆଇପିଏଲ୍ରୁ ହଟିବାର ମିଳିଲା ସଜା। ଇଂଲଣ୍ଡର ପ୍ରସିଦ୍ଧ କ୍ରିକେଟର ତଥା ବିସ୍ଫୋରକ ଓପନର ଜେସନ୍ ରୟଙ୍କୁ ବ୍ୟାନ୍ କଲା ଇଂଲଣ୍ଡ କ୍ରିକେଟ ବୋର୍ଡ। ତାଙ୍କୁ ଦୁଇଟି ମ୍ୟାଚ୍ରୁ ଇସିବି ବ୍ୟାନ୍ କରିଛି। ଏଥିସହିତ ଇସିବି ଜେସନ୍ ରୟଙ୍କ ଉପରେ 2500 ୟୁରୋ ଜରିମାନା ମଧ୍ୟ ଲଗାଇଛି। ତେବେ ଘଟଣା ଏମିତି କି ଚଳିତ ଆଇପିଏଲ୍ ପାଇଁ ଗୁଜରାଟ ଟାଇଟନ୍ସ ଦଳରେ ସାମିଲ ହୋଇଥିବା ଜେସନ୍ ରୟ ବାୟୋ ବବଲ କାରଣ ଦର୍ଶାଇ ଚଳିତ ଆଇପିଏଲ୍ ସିଜିନ୍ରୁ ଓହରି ଯାଇଛନ୍ତି। ଜେସନ୍ଙ୍କୁ ଆଇପିଏଲ୍ 2022ରେ ଗୁଜରାଟ ଟାଇଟନ୍ସ ପକ୍ଷରୁ ଖେଳିବାର ଥିଲା। ଗୁଜରାଟ ତାଙ୍କୁ 2 କୋଟି ଟଙ୍କାରେ ନିଜ ଦଳରେ ସାମିଲ କରିଥିଲା। ହେଲେ ବାୟୋ ବବଲର କାରଣ ଦର୍ଶାଇ ରୟ ଚଳିତ ଆଇପିଏଲ୍ ସଂସ୍କରଣରୁ ନିଜ ନାମ ଫେରାଇ ନେଇଛନ୍ତି। କିନ୍ତୁ ଏପରି କରିବା ତାଙ୍କୁ ମହଙ୍ଗା ପଡ଼ିଛି। ଇଂଲଣ୍ଡ କ୍ରିକେଟ ବୋର୍ଡ ବିଜ୍ଞପ୍ତି ଜାରି କରି କହିଛି ଯେ କ୍ରିକେଟ ଅନୁଶାସନ କମିଟି ଜେସନ୍ ରୟଙ୍କ ବିରୋଧରେ ଏକ ନିଷ୍ପତ୍ତି ଶୁଣାଇଛନ୍ତି। ଜେସନ୍ ଇଂଲଣ୍ଡର ଆଗାମୀ ଦୁଇଟି ମ୍ୟାଚ୍ରୁ ନିଲମ୍ବିତ ହୋଇଛନ୍ତି। ଯଦି ତାଙ୍କ ବ୍ୟବହାରରେ ସୁଧାର ନ ଆସେ, ତେବେ ଏହି ନିଲମ୍ବନ ଅବଧି 12 ମାସ ମଧ୍ୟରେ ହୋଇପାରେ ବୋଲି ଇସିବି ତାଙ୍କୁ ଚେତାବନୀ ଦେଇଛି। ଆଉ ସବୁଠାରୁ ବଡ଼ କଥା କି ଏଥିପାଇଁ ତାଙ୍କୁ 2500 ୟୁରୋର ଜରିମାନା ରାଶି ମଧ୍ୟ ଭରିବାକୁ ପଡ଼ିବ ବୋଲି ଇଂଲଣ୍ଡ କ୍ରିକେଟ ବୋର୍ଡ କହିଛି।